ବନ୍ଦେ ମାତରମ୍। ନିଜର ବ୍ୟସ୍ତବହୁଳତା ସମୟ ଭିତରୁ କିଛି ସମୟ ବାହାର କରି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆଜି ଯେଉଁ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି, ତାକୁ ପ୍ରତ୍ୟେକ ଭାରତୀୟ ନିହାତି ଜାଣିବା ଆବଶ୍ୟକ, ଯେଉଁମାନେ ନିଜ ରାଷ୍ଟ୍ରକୁ, ନିଜ ଦେଶକୁ ଭଲ ପାଆନ୍ତି। ଆମ ଭାରତର କ୍ଷେତ୍ରଫଳ ଅନୁସାରେ ଆମର ଜନସଂଖ୍ୟା ପ୍ରାୟ 10 ଗୁଣ ଅଧିକା, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଆଉ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ପରେ ବି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଗୋଟିଏ କଠୋର କାନୁନ ଏଯାଏଁ ବି ତିଆରି ହୋଇପାରିଲା ନାହିଁ। ଏତେ ସମସ୍ୟା ପରେ ବି ସମସ୍ତ ଭାରତୀୟମାନଙ୍କ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ଏବଂ ଚିନ୍ତାଜନକ ବିଷୟ ହେଉଛି ଭାରତରେ ରହୁଥିବା କୋଟି କୋଟି ସଂଖ୍ୟାର ଅନୁପ୍ରବେଶକାରୀ, ଯାହାକୁ ହିନ୍ଦୀରେ ଘୁଷପେଠିଆ ବି କୁହାଯାଏ। ଏବେ ଭାରତରେ ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଭାରତରେ ଅଛନ୍ତି। ଏହି ଅନୁପ୍ରବେଶକାରୀମାନେ ଭାରତର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରାୟ ପ୍ରତ୍ୟେକ କୋଣ ଅନୁକୋଣରେ ବସିଗଲେଣି, ଯାହା ସମସ୍ତ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ, ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏମିତିରେ ତ ଆମ ଭାରତୀୟ ଲୋକମାନଙ୍କ ପାଖରେ ସମସ୍ୟା ଅନେକ। କାହା ପାଖରେ ରୋଜଗାର ନାହିଁ ତ କାହା ପାଖରେ ଚାକିରି ନାହିଁ, କାହା ପାଠ ପଢ଼ିବା ପାଇଁ ପଇସା ନାହିଁ। ଦୁନିଆ ସମସ୍ୟା ଭିତରେ ଆମେ ବଞ୍ଚୁଛୁ। ତାପରେ ଏ ବିଦେଶୀ ବିଧର୍ମୀ ଅନୁପ୍ରବେଶକାରୀ ଆମ ଭାରତରେ ଅଛନ୍ତି। ଆଜି ଯଦି ଆମେ ଏମାନଙ୍କ ବିଷୟରେ ନ ଜାଣିବା, ତାହେଲେ ପରିସ୍ଥିତି ଆଗକୁ ଅତି ଭୟାନକ ହେବ, ଅତି ଭୟାବହ। ଏହି ଅନୁପ୍ରବେଶକାରୀମାନେ ସମ୍ପୂର୍ଣ୍ଣ ବେଆଇନ ଏବଂ ଅସାମ୍ବିଧାନିକ ଭାବେ ଆମ ଭାରତରେ ପ୍ରବେଶ କରିଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ, ସେମାନେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ନେଇ, ବଡ଼ ଉଦ୍ଦେଶ୍ୟ ନେଇ ଆମ ଭାରତରେ ପ୍ରବେଶ କରୁଛନ୍ତି। କାରଣ ସେମାନଙ୍କ ଲକ୍ଷ୍ୟ ହେଉଛି ଅଲଗା। ବାଂଲାଦେଶ, ମିଆଁମାର, ପାକିସ୍ତାନରୁ ଏମାନେ କାହିଁକି ଭାରତକୁ ଆସିଛନ୍ତି? ସେସବୁ ତ ମୁସଲିମ ବହୁଳ ଅଞ୍ଚଳ। ସେଠି ଆମ ହିନ୍ଦୁମାନଙ୍କର ଉତ୍ପୀଡ଼ନ ହେଉଛି। ସେଠି ପ୍ରତ୍ୟେକ ଦିନ ହିନ୍ଦୁମାନଙ୍କ ଉପରେ ନରସଂହାର ହେଉଛି, ପ୍ରତ୍ୟେକ ଦିନ ଧର୍ମାନ୍ତରୀକରଣ ହେଉଛି, ଛୋଟ ଛୋଟ ଝିଅମାନଙ୍କ ଉପରେ ଗଣଧର୍ଷଣ, ଛୋଟ ଛୋଟ ଝିଅମାନଙ୍କୁ ନେଇ ଧର୍ମ ପରିବର୍ତ୍ତନ କରାଯାଉଛି, ଆମ ମଠ ମନ୍ଦିରକୁ ଭଙ୍ଗାଯାଉଛି। ପ୍ରତ୍ୟେକ ଦିନ ଆମେ ନ୍ୟୁଜ୍ରେ ଦେଖୁଛେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠୁ ହିନ୍ଦୁମାନେ ଦେଶ ଛାଡ଼ିକି ପଳେଇ ଆସିବା କଥା, ଯାହାକି ଆସୁ ବି ଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ମୁସଲିମ ବହୁଳ ଅଞ୍ଚଳ ଲୋକମାନେ ନିଜ ଦେଶକୁ ଛାଡ଼ି କାହିଁକି ଭାରତରେ ଅନୁପ୍ରବେଶ କରୁଛନ୍ତି, କାହିଁକି ଭାରତକୁ ଆସୁଛନ୍ତି, ତାହା ପୁଣି ବେଆଇନ ଭାବେ, ତାହା ପୁଣି ଅସାମ୍ବିଧାନିକ ଭାବେ? ସେମାନଙ୍କର ଉଦ୍ଦେଶ୍ୟ କ'ଣ? ମୁସଲିମ ବହୁଳ ଅଞ୍ଚଳ ଯେହେତୁ, ସେଠି ସେମାନଙ୍କର ତ ଉତ୍ପୀଡ଼ନ ହେଉନଥିବ, ସେମାନେ ଭାରତକୁ କାହିଁକି ଆସିଛନ୍ତି? ଗୋଟିଏ ବଡ଼ ଘାତକ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର ନେଇ ସେମାନେ କାମ କରୁଛନ୍ତି। ଆଜି ନୁହେଁ, 1400 ବର୍ଷ ଧରି ସେମାନେ ସେଇ ଷଡ଼ଯନ୍ତ୍ରକୁ ଆପଣେଇ ଏମିତି ଗୋଟେ ପରେ ଗୋଟେ ଦେଶକୁ ଅକ୍ତିଆର କରୁଛନ୍ତି, ଗୋଟେ ପରେ ଗୋଟେ ଦେଶକୁ କବ୍ଜା କରୁଛନ୍ତି। କିନ୍ତୁ ଆମକୁ ସେ ବିଷୟରେ କିଛି ଜଣା ନାହିଁ। ସେଥିପ୍ରତି ଆମ ସମାଜର ସଚେତନ ନାହିଁ। ସେଥିପ୍ରତି ଆମ ସମାଜର ଲୋକଙ୍କ ଭିତରେ କିଛି ଜାଗରଣ ନାହିଁ। ଅଧିକାଂଶ ଲୋକଙ୍କୁ କିଛି ଜଣା ହିଁ ନାହିଁ ସେମାନେ କ'ଣ ପାଇଁ ଆସିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କିସ, ସେମାନେ କାହିଁକି ଏତେ ମାତ୍ରାରେ ବ୍ୟାପିଗଲେଣି। ଛାଡ଼ ମୋ ଭାଇ, ଆମକୁ ଏସବୁ କଥାରୁ କ'ଣ ମିଳିବ? ବେଶୀ ଏ ଜ୍ଞାନୀ ଦେଖେଉଛି। ଆମେ ଆମର ପବଜି ଖେଳିବୁ, ଆମେ ଆମର ଫ୍ରି ଫାୟାର୍ ଖେଳିବୁ, ଆମେ ଆମର ସାଙ୍ଗସାଥିଙ୍କ ସହିତ ମସ୍ତି କରିବୁ, ଆମେ କମେଡ଼ି ଭିଡ଼ିଓ ଦେଖିବୁ, ଏସବୁରୁ ଆମକୁ କ'ଣ ମିଳିବ? କିନ୍ତୁ ବିଷୟଟି ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ। ଭାରତର ଯେତେ ବି ସୁରକ୍ଷା ଏଜେନ୍ସି ଅଛି, ସେମାନେ ଏଇ ବିଦେଶୀ ଅନୁପ୍ରବେଶକାରୀମାନଙ୍କୁ ନେଇ ଆମକୁ ଚେତାବନୀ ଦେଇଛନ୍ତି। ଭାରତର ସବୁଠାରୁ ବଡ଼ ସୁରକ୍ଷା ଏଜେନ୍ସି ର ବି ଅନେକ ବାର କହିସାରିଛି, ବିଦେଶରୁ ଆସିଥିବା ଏଇ ଅନୁପ୍ରବେଶକାରୀମାନେ ଭାରତର ସୁରକ୍ଷା ପାଇଁ ବିପଦପୂର୍ଣ୍ଣ, ଆଉ ଏମାନେ ହିଁ ଦିନେ ଭାରତରେ ଗୃହଯୁଦ୍ଧ ଆରମ୍ଭ କରିବେ, ଏମାନେ ହିଁ ଦିନେ ଭାରତର ସର୍ବନାଶ କରିବେ। ଭାରତର ଅନେକ ଖୁଫିଆ ଏଜେନ୍ସି ବି ଆମକୁ ସତର୍କ କରିଛନ୍ତି। ଆମ ଭାରତରେ ଅନେକ ଦଲାଲ, ଅନେକ ଧର୍ମ ବିରୋଧୀ, ଅନେକ ରାଷ୍ଟ୍ର ବିରୋଧୀମାନଙ୍କ ସହାୟତାରେ ହିଁ ଏହି ଅନୁପ୍ରବେଶକାରୀମାନେ ଭାରତକୁ ଆସିଥାନ୍ତି। ଭାରତର ସବୁଠାରୁ ସମ୍ବେଦନଶୀଳ ଜାଗା, ଯାହାକୁ ବର୍ଡ଼ର ପାଖ ରାଜ୍ୟ କୁହାଯାଏ, ସେସବୁ ଜାଗାରେ ଏମାନେ ବସିଗଲେଣି। ସେ ଜାମ୍ମୁ କାଶ୍ମୀର ହେଉ, ସେ ପଞ୍ଜାବ ହେଉ, ସେ ରାଜସ୍ଥାନ ହେଉ, ସେ ବଙ୍ଗାଲ ହେଉ କିମ୍ବା ଆସାମ ହେଉ, ଏସବୁ ଜାଗାରେ ସେମାନେ ବସିଛନ୍ତି। ଆଉ ଏସବୁ ଜାଗାରୁ ତଥ୍ୟ ସଂଗ୍ରହ କରି ସେମାନେ ଆତଙ୍କବାଦୀମାନଙ୍କୁ, ଜିହାଦୀମାନଙ୍କୁ, ଆମ ରାଷ୍ଟ୍ର ଦେଶ ବିରୋଧୀମାନଙ୍କୁ ସବୁ ତଥ୍ୟ ଦେଉଛନ୍ତି। ଆଉ ସେମାନଙ୍କର କାମ ଖାଲି ଗୋଟେ ନୁହେଁ, ସେମାନେ ଅନେକ ଉପାୟରେ ଅନେକ ବେଶ ନେଇ କାମ କରୁଛନ୍ତି। ଆଉ ସେମାନଙ୍କର କାମ ସବୁ ଭାଗ ଭାଗ ହେଇଛି, କାରଣ ସେମାନଙ୍କର ଲକ୍ଷ୍ୟ ଅଲଗା। ଆମେ ସିନା ଚୁପଚାପ ଶୋଉଛୁ, କେତେ ଦିନ ଚୁପଚାପ ଶୋଇବୁ? ଆଜି ସେମାନେ ପ୍ରଥମେ 2-3 କୋଟି ଆସିଥିଲେ, ସେମାନେ ସଂଖ୍ୟା ବଢ଼ାଇ ଚାଲିଛନ୍ତି। ଭାରତର ସର୍ବନାଶ କରିବା ପାଇଁ, ଆମ ଉପରେ ହାବି ହେବା ପାଇଁ, ଆମକୁ କବ୍ଜା କରିବା ପାଇଁ ସେମାନେ ତାଙ୍କ ରଣନୀତି ଅନୁସାରେ କାମ କରୁଛନ୍ତି। କିନ୍ତୁ ଆମେ ଚୁପଚାପ ଶୋଇଛୁ। କିଛି ଅନୁପ୍ରବେଶକାରୀ ଅଛନ୍ତି, ବିଦେଶକୁ ତଥ୍ୟ ଦେଉଛନ୍ତି। କିଛି ଅନୁପ୍ରବେଶକାରୀ ଅଛନ୍ତି, ଆମର ଯେତେ ସବୁ ଫାଙ୍କା ଜାଗା ଅଛି ସେଠାରେ ସେମାନେ ବସବାସ କରୁଛନ୍ତି। ବିଭିନ୍ନ ଷଡ଼ଯନ୍ତ୍ର ନେଇ ସେମାନେ କାମ କରୁଛନ୍ତି। ଆଉ ସେମାନେ ଏସବୁ କାହିଁକି କରୁଛନ୍ତି? ସେମାନେ ଗୋଟେ ବଡ଼ ଲକ୍ଷ୍ୟ ନେଇ କାମ କରୁଛନ୍ତି। ତାଙ୍କ ମଜହବ, ତାଙ୍କ ଦିନ ପାଇଁ କାମ କରୁଛନ୍ତି। ପ୍ରଥମେ କୌଣସି ଦେଶକୁ ଯିବା, ସେଠି ବସବାସ କରିବା, ସେଠି ବେପାର ବାଣିଜ୍ୟ କରିବା, ସେଠି ରହିବା, ଧୀରେ ଧୀରେ ଅଧିକରୁ ଅଧିକା ବାହା ହେବା, ଅଧିକରୁ ଅଧିକା ଜନସଂଖ୍ୟା ବଢ଼ାଇବା, ଅଧିକରୁ ଅଧିକା ଛୁଆ ଜନ୍ମ କରିବା, ସେ ଦେଶକୁ କବ୍ଜା କରିବା, ଶେଷରେ ତାକୁ ଶାନ୍ତିଦୂତ ଦେଶରେ ଘୋଷଣା କରିଦେବା। ଏହି ଷଡ଼ଯନ୍ତ୍ର ନେଇ ସେମାନେ ଅନେକ ଦିନ ଧରି କାମ କରୁଛନ୍ତି। ସବୁଠାରୁ ବିପଦପୂର୍ଣ୍ଣ କଥା ଆମ ଓଡ଼ିଶାବାସୀଙ୍କ ପାଇଁ, ଯେଉଁ ଓଡ଼ିଶା ଜଗନ୍ନାଥ ଧାମ, ଯେଉଁ ଓଡ଼ିଶା ପୁଣ୍ୟଧାମ, ସବୁ ଅନୁପ୍ରବେଶକାରୀ, ସବୁ ବିଧର୍ମୀମାନଙ୍କର ଏବେ କେନ୍ଦ୍ରବିନ୍ଦୁ ଓଡ଼ିଶା ପାଲଟିଛି। କାରଣ ଏବେ ବି ଓଡ଼ିଶାରେ 95% ହିନ୍ଦୁ ଅଛନ୍ତି। ସେଥିପାଇଁ ସବୁ ବିଧର୍ମୀ, ସବୁ ଅନୁପ୍ରବେଶକାରୀ, ସବୁ ରାଷ୍ଟ୍ର ବିରୋଧୀଙ୍କ କେନ୍ଦ୍ରବିନ୍ଦୁ ଓଡ଼ିଶା ପାଲଟିଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ସଜାଗ ହେବା ପାଇଁ ପଡ଼ିବ, ସତର୍କ ହେବା ପାଇଁ ପଡ଼ିବ, ସେମାନଙ୍କ ଉଦ୍ଦେଶ୍ୟକୁ ବୁଝିବା ପାଇଁ ପଡ଼ିବ। ଏହି ଘୁଷପେଟିଆମାନେ ଘୁଷ ଦେଇ, ଲାଞ୍ଚ ଦେଇ ଯେକୌଣସି ପ୍ରକାରରେ ଭାରତରେ ପ୍ରବେଶ କରୁଛନ୍ତି। ଏହି ଅନୁପ୍ରବେଶକାରୀମାନେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଫେରି କରିବା, ବିଭିନ୍ନ ପ୍ରକାର କାମଧନ୍ଦା କରୁଛନ୍ତି। କିଛି ଦିନର କାମଧନ୍ଦା ପରେ ସେ ଅଞ୍ଚଳକୁ ଭଲ ଭାବେ ନିରୀକ୍ଷଣ କଲେ, କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ଯେଉଁଠି ଫାଙ୍କା ପଡ଼ିଆ ରହିଛି, ଫାଙ୍କା ଜାଗା ରହିଛି, ସେଠି ଯାଇକି ବସବାସ କଲେ। ପ୍ରଥମେ ତମ୍ବୁ ଦେଇ ଗୋଟିଏ ଘରଟେ କରିବେ। ଆପଣମାନେ ଭାବୁଥିବେ ଏମିତି କିଏ ବାହାରୁ ଆସିଛି। କିଛି ଦିନ ତମ୍ବୁ ତଳେ ରହିଲା ପରେ ସେଠି ପ୍ରଥମେ ମାଟିର ଘର କରିବେ, ତାପରେ ଧୀରେ ଧୀରେ ସେ ଜାଗାକୁ କବ୍ଜା କରିବେ, ତାପରେ ଧୀରେ ଧୀରେ ତାକୁ ନିଜ ନାଁରେ ଅକ୍ତିଆର କରିବେ। ଏହି ଷଡ଼ଯନ୍ତ୍ର ନେଇ ସେମାନେ କାମ କରୁଛନ୍ତି। ଆଉ ସେମାନଙ୍କୁ ସହାୟତା କରିବା ପାଇଁ ଆମ ଭାରତରେ ଲମ୍ବା ଲାଇନ୍। ଆମ ଓଡ଼ିଶାରେ ଅନେକ ଜାଗାରେ ଦେଖାଯାଉଛି, ଏହି ବିଦେଶୀ ବିଧର୍ମୀ ଅନୁପ୍ରବେଶକାରୀମାନେ ଆମ ସାଧୁ ସନ୍ଥ ବେଶ ଧାରଣ କରି ଭଣ୍ଡ ବାବା ସାଜୁଛନ୍ତି, ଆମ ଧର୍ମର ଅପପ୍ରଚାର କରୁଛନ୍ତି, ଆମ ଧର୍ମକୁ ବଦନାମ କରୁଛନ୍ତି, ଆମ ଭଗବାନଙ୍କ ରୂପ ନେଇ ଭିକ୍ଷାବୃତ୍ତି କରୁଛନ୍ତି, ଏଭଳି ନାନାଦି ପ୍ରକାର କୁକର୍ମ କରୁଛନ୍ତି। ଅନେକ ଅଛନ୍ତି ଫେରି କରୁଛନ୍ତି, ଯେଉଁମାନେ ଡାକ୍ତର ବି ସାଜି ଯାଇଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଭାରତରେ ପ୍ରତ୍ୟେକ କୋଣ ଅନୁକୋଣରେ ସେମାନଙ୍କର ଏହି ଗୋରଖ ଧନ୍ଦା। ଯେଉଁ ମଦରସା ଛାପମାନଙ୍କୁ କିଛି ବି ଜଣା ନାହିଁ, ସେମାନେ ଡାକ୍ତର ସାଜିଯାଇଛନ୍ତି ଆଉ ମେଡ଼ିସିନ ବିକ୍ରି କରୁଛନ୍ତି। ଆମ ଓଡ଼ିଶାରେ ତ କାମ ନାହିଁ, ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ବିଶେଷ କରି ପୁରୁଷ ଲୋକମାନେ। ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ନାନାଦି ପ୍ରକାର ଔଷଧ ଦେଉଛନ୍ତି। କାରଣ ସ୍ତ୍ରୀ ଲୋକମାନେ ସରଳ ବିଶ୍ୱାସୀ, ସେମାନଙ୍କ କଥାରେ ବିଶ୍ୱାସ ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ଘାତକ ଔଷଧ ସବୁ ଦେଉଛନ୍ତି ସେମାନେ। ସେ ଔଷଧର କିଛି କମ୍ପାନୀ ନାହିଁ, କିଛି କମ୍ପୋଜିସନ୍ ନାହିଁ, ମିଛ ପ୍ରିଣ୍ଟ କରି ନିଜେ ନିଜେ ଔଷଧ ଖୋଳକୁ ବନେଇକି, କିଛି ବି ଜଣା ନାହିଁ, ସେସବୁ ଔଷଧ ଆମ ଗାଁ ଗହଳିରେ ବିକ୍ରି କରୁଛନ୍ତି। କିନ୍ତୁ ଆମ ମନରେ ତ ଏତେ ସବୁ ଛନ୍ଦମନ୍ଦ ନାହିଁ। ଆମେ ନିରୀହ ସରଳ ବିଶ୍ୱାସୀ। ଆମେ ଭାବୁଛୁ କିଏ ଗୋଟେ ପେଟ ପାଟଣା ପାଇଁ ଆସିଛି, ସେ ତା'ର ଧନ୍ଦା କରୁଛି, ସେ ଦୁଇ ପଇସା ରୋଜଗାର କରୁଛି। କିନ୍ତୁ ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା। ଏସବୁକୁ ଆମକୁ ବୁଝିବା ପାଇଁ ପଡ଼ିବ। ଏହି ଅନୁପ୍ରବେଶକାରୀମାନଙ୍କୁ ଚିହ୍ନନ୍ତୁ। ଏମାନେ ହେଉଛନ୍ତି ବହୁରୂପୀ, ଏମାନେ ହେଉଛନ୍ତି ଭଣ୍ଡ, ଏମାନେ ହେଉଛନ୍ତି ମାୟାଧରୀ ରାକ୍ଷସ। ତେଣୁ ଏମାନଙ୍କୁ ସାବଧାନ। ସବୁ ଫର୍ଜି ରାସନ କାର୍ଡ଼, ଫର୍ଜି ଭୋଟର କାର୍ଡ଼, ଫର୍ଜି ଆଧାର କାର୍ଡ଼ ନେଇ, ଫର୍ଜି ଡ୍ରାଇଭିଂ ଲାଇସେନ୍ସ ନେଇ ଏମାନେ ପ୍ରତ୍ୟେକ ଗାଁରେ ଭ୍ରମଣ କରୁଛନ୍ତି। ଏମାନେ ହେଉଛନ୍ତି ଅନୁଚର, ଏମାନେ ହେଉଛନ୍ତି ଖୁପିଆ। ଏମାନେ ସବୁ ଖାଲି ଆମ ପାଖରୁ ଟଙ୍କା ନେଉନାହାନ୍ତି, ଖାଲି ଧନ୍ଦା କରୁନାହାନ୍ତି, ଏମାନେ ସବୁ ତଥ୍ୟ ସଂଗ୍ରହ କରୁଛନ୍ତି। କେଉଁ ଜାଗାରେ କେତେ ହିନ୍ଦୁ ଅଛନ୍ତି, କେଉଁଠି କେଉଁ ଗଳି, କେଉଁଠି କେଉଁ କନ୍ଦି, କେଉଁଠି ମନ୍ଦିର ଅଛି, କେଉଁଠି ମଠ ଅଛି, ସବୁ ପ୍ରକାର ତଥ୍ୟ କଲେକ୍ଟ କରୁଛନ୍ତି। ଏହି ବହୁରୂପୀମାନଙ୍କୁ ଚିହ୍ନନ୍ତୁ, ଏମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଦୁଇ ମୁଠା ଦୁଇ ଓଳା ଖାଇବା ପାଇଁ ନାହିଁ, କିନ୍ତୁ ସେମାନଙ୍କ ପାଖରେ 10 12ଟି ଛୁଆ। ସେମାନେ ଛୁଆ ଜନ୍ମ କରିବାର ମେସିନ୍ ତିଆରି କରୁଛନ୍ତି। କାହିଁକି? ସେମାନଙ୍କର ଲକ୍ଷ୍ୟ ଜନସଂଖ୍ୟା ବଢ଼ାଇବେ, ସେମାନଙ୍କର ଲକ୍ଷ୍ୟ ଭାରତକୁ ଗଜବାଇ ହିନ୍ଦ ବନାଇବେ। କାରଣ ଭାରତ ହେଉଛି ଗୋଟେ ଗଣତନ୍ତ୍ର ଦେଶ ଆଉ ଏଠି ଲୋକମାନଙ୍କର ଶକ୍ତିର ପାୱାର ସମସ୍ତଙ୍କୁ ଜଣା। ଯିଏ ସଂଗଠିତ ରହିବ, ଯାହା ପାଖରେ ଲୋକ ସଂଖ୍ୟା ଅଧିକା ରହିବ, ସିଏ ହିଁ ରାଜ କରିବ। ଆଉ ସେଇ ଉଦ୍ଦେଶ୍ୟରେ ହିଁ ସେମାନେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ବିଭିନ୍ନ ସଂଗଠନ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ଯୋଜନାବଦ୍ଧ ଭାବେ କାମ କରୁଛନ୍ତି। ଆପଣ ଭାବୁଥିବେ ଏମିତି ଫେରି କରିକି ଚାଲିଗଲେ, ଏମିତି ବେପାର ବାଣିଜ୍ୟ କରୁଛନ୍ତି। ଜମା ନୁହେଁ, ସେମାନେ ଗୋଟେ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି। ତ ସାମାନ୍ୟ ବୁଦ୍ଧିରୁ ଆପଣ ବି ଥରେ ଚିନ୍ତା କରନ୍ତୁ, ଏମାନେ ସବୁ ଆସୁଛନ୍ତି କେଉଁଠୁ ନା ମୁସଲିମ ଦେଶରୁ, ବାଂଲାଦେଶ, ପାକିସ୍ତାନ, ମିଆଁମାର ଏସବୁ ଦେଶରୁ ଆସୁଛନ୍ତି। ଏସବୁ ଦେଶରୁ ଆମ ଦେଶକୁ କାହିଁକି ଆସୁଛନ୍ତି? ଯଦି ତାଙ୍କ ଦେଶରେ କିଛି ଅସୁବିଧା ଅଛି, ସେମାନେ ମୁସଲିମ ଦେଶକୁ ଯିବେ। କାହିଁକି ନା ସେମାନେ କହିସାରିଛନ୍ତି ଯେ ସେମାନେ ହିନ୍ଦୁମାନଙ୍କ ସହିତ ଚଳିପାରିବେନି। ସେଥିପାଇଁ ଆଗରୁ ଦୁଇଟା ଦେଶ ଆମଠୁ ନେଇସାରିଛନ୍ତି। ଆମ ସହିତ ଚଳିପାରିବେ ନାହିଁ ବୋଲି ଆମ ବିଚାରଧାରା ସେମାନଙ୍କ ବିଚାରଧାରା ଅଲଗା। ଆଗରୁ ଆମ ଅଖଣ୍ଡ ଭାରତକୁ ଖଣ୍ଡ କରି ଦୁଇଟି ଦେଶ ନେଇସାରିଛନ୍ତି। ଆମ ସହିତ ରହିବେ ନାହିଁ ବୋଲି ସେମାନେ ଆମ ପାଖରୁ ଦୁଇଟି ଦେଶ ନେଇସାରିଛନ୍ତି। ପୁଣି କାହିଁକି ସେମାନେ ଭାରତକୁ ଆସୁଛନ୍ତି? ଆପଣ ଥରେ ଚିନ୍ତା କରନ୍ତୁ। ଆପଣ ଭାବୁଥିବେ, ଏତେ ସବୁ ସମସ୍ୟା ପରେ ଆମେ କ'ଣ କରିବୁ? ଏଥିପାଇଁ କ'ଣ କେହି ଚିନ୍ତିତ ନାହାନ୍ତି? ଆର କିଛି କ'ଣ ସମସ୍ୟାର ସମାଧାନ ନାହିଁ? କେହି କ'ଣ କିଛି ଭାବୁନାହାନ୍ତି? ଏମାନଙ୍କୁ ସାହାଯ୍ୟ କରୁଛନ୍ତି ଆପଣ ଭୋଟ ଦେଇ ଜିତେଇଥିବା ଆପଣଙ୍କର MP, MLA ଆଉ ମୁଖ୍ୟମନ୍ତ୍ରୀ। ଏସବୁ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, କାରଣ ସେମାନଙ୍କୁ ଭୋଟ ଦରକାର। ତାଙ୍କର ରାଷ୍ଟ୍ର ଦେଶ ସହିତ କିଛି ବି ସମ୍ପର୍କ ନାହିଁ। ଏଇ ଦଲାଲ ବେଇମାନ ରାଜନେତାମାନଙ୍କ ପାଇଁ ହିଁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ନକଲି ରାସନ କାର୍ଡ଼, ନକଲି ଆଧାର କାର୍ଡ଼, ନକଲି ଡ୍ରାଇଭିଂ ଲାଇସେନ୍ସ ସବୁ ଉପଲବ୍ଧ କରିଦେଉଛନ୍ତି। ନିଜ ଦେଶ ଲୋକମାନଙ୍କ ଠାରୁ ଏଇ ଅନୁପ୍ରବେଶକାରୀମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେମାନଙ୍କ ପାଇଁ ଅଧିକ ସୁଖ ସୁବିଧା, ସେମାନଙ୍କୁ ନିଜ ଘର ଜୋଇଁ ଭଳିଆ ମାନେ ରଖିଛନ୍ତି। ଆମ ଝାଳ ବୁହା ଟ୍ୟାକ୍ସ ପଇସାରୁ ସେମାନେ ପ୍ରତ୍ୟେକ ଦିନ ଆମ ହକ୍କୁ ମାରୁଛନ୍ତି। ଏମିତି ତ ଆମ ପାଖରେ କାମ ନାହିଁ, ଏମିତି ତ ଆମ ପାଖରେ ରୋଜଗାର ନାହିଁ, ଏମିତି ତ ଆମେ ବହୁତ ସମସ୍ୟାରେ ଅଛୁ। ଆମେ ପ୍ରତ୍ୟେକ ଦିନ ପରିଶ୍ରମ କରି ଆମ ଝାଳ ବୁହା ଧନକୁ ଟ୍ୟାକ୍ସ ଉପରେ ଦେଉଛୁ, କିନ୍ତୁ ଏଇ ଦଲାଲ ବେଇମାନ ରାଜନେତାମାନେ ଆମରି ଟ୍ୟାକ୍ସ ପଇସାକୁ ଆମ ଦେଶ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଏଇ ବିଦେଶୀ ବିଧର୍ମୀ ଅନୁପ୍ରବେଶକାରୀମାନଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନଙ୍କ ପାଇଁ ବିଶେଷ ସୁଖ ସୁବିଧା, ଦିଲ୍ଲୀର କେଜରିୱାଲ ସରକାର ସେମାନଙ୍କ ପାଇଁ ବିଶେଷ ସୁଖ ସୁବିଧା, ସେମାନଙ୍କ ପାଇଁ ଘର, ସେମାନଙ୍କ ପାଇଁ ଫ୍ରି ବିଜୁଳି ଏସବୁ ଉପଲବ୍ଧ କରୁଛନ୍ତି। କାରଣ ଧୀରେ ଧୀରେ ହିନ୍ଦୁ ସଚେତନ ହେଲେଣି, ହିନ୍ଦୁ ସଜାଗ ହେଲେଣି, ହିନ୍ଦୁମାନେ ସବୁ ବୁଝିଲେଣି। ସେଇଥିପାଇଁ ଏମାନଙ୍କୁ ଆଉ ହିନ୍ଦୁମାନଙ୍କର ଭୋଟ ଦରକାର ନାହିଁ। ଯଦି ବିଦେଶୀ ବିଧର୍ମୀମାନଙ୍କୁ ସହଯୋଗ କରିବେ, ତାହେଲେ ଅତି ସହଜରେ ସେମାନେ ଜିତିପାରିବେ। ଯେତେବେଳେ ସମଗ୍ର ସମାଜ ଏ ସମସ୍ୟା ପାଇଁ ସଚେତନ ହେବ, ଏ ସମସ୍ୟା ପାଇଁ ଚିନ୍ତିତ ହେବ, ସଂଗଠିତ ହେବ, ସଂଗ୍ରାମ କରିବ, ସେତେବେଳେ ହିଁ ଆମ ସମସ୍ୟାର ସମାଧାନ ହେବ। ଆମ ରାଷ୍ଟ୍ର, ଆମ ଧର୍ମ, ଆମ ସଭ୍ୟତା, ତା'ର ସୁରକ୍ଷା ଆମ ହାତରେ। ସେମାନଙ୍କୁ ରାଜନୀତି କରିବାର ଅଛି, ସେମାନଙ୍କୁ ଦଲାଲି କରିବାର ଅଛି, ତାଙ୍କ କାମ ତାଙ୍କୁ ଛାଡ଼ି ଦିଅନ୍ତୁ। ନିଜ ରାଷ୍ଟ୍ର, ନିଜ ସଭ୍ୟତା, ନିଜ ଦେଶର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଏଇ ବୀର ଯୋଦ୍ଧା, ସାହସୀ, ପରାକ୍ରମୀ ଭାରତୀୟମାନଙ୍କ ମନୋଭାବ ଖାଲି ବଦଳି ଯାଇଛି। ସମସ୍ତେ ସଚେତନ ହେଲେ, ସଂଗଠିତ ହେଲେ, ସଜାଗ ହେଲେ ଆମ ସମସ୍ୟାର ସମାଧାନ ନିଶ୍ଚୟ ହେବ। ଯେଉଁ ଭାରତୀୟମାନେ ନିଜ ବସ୍ କିମ୍ବା ଟ୍ରେନ୍ର ସିଟ୍କୁ ଅନ୍ୟମାନଙ୍କୁ ବସିବା ପାଇଁ ବି ଦିଅନ୍ତିନି, ଯେଉଁ ଭାରତୀୟମାନେ ନିଜର ରକ୍ତର ଭାଇକୁ ଜମି ଭାଗ ବେଳେ ଇଞ୍ଚେ ବି ଦିଅନ୍ତିନି, ଆଜି ସେଇ ଭାରତୀୟମାନେ ବିଦେଶୀ ବିଧର୍ମୀ ଅନୁପ୍ରବେଶକାରୀମାନଙ୍କୁ ଭାରତରେ ରହିବା ପାଇଁ ସୁଯୋଗ ଦେଉଛନ୍ତି। ତା ବିରୁଦ୍ଧରେ କେବେ ସ୍ୱର ଉତ୍ତୋଳନ କରୁନାହାନ୍ତି, ତା ବିରୁଦ୍ଧରେ କେବେ ସଚେତନ ହେଉନାହାନ୍ତି, ତା ବିରୁଦ୍ଧରେ କେବେ ଆବାଜ ଉଠାଉନାହାନ୍ତି। ଦଲାଲ ରାଜନେତାମାନଙ୍କ ପଛରେ, ବିଧର୍ମୀ ବିଧ୍ୱଂସକାରୀ ଶକ୍ତି ପଛରେ ହାର ମାନି ଯାଉଛନ୍ତି। ନିଜ ମନୋଭାବକୁ ବଦଳାନ୍ତୁ। ଭାରତ ଆମ ମାତୃଭୂମି, ଭାରତ ଆମ ପୁଣ୍ୟଭୂମି, ଆମ କର୍ମଭୂମି। ଏଠୁ ଇଞ୍ଚେ ବି ଆମେ ଯଦି ନିଜ ଭାଇକୁ ଦେଇପାରୁନୁ, ନିଜ ଆତ୍ମୀୟ ସ୍ୱଜନକୁ ଦେଇପାରୁନୁ, ତାହେଲେ କେମିତି ବିଦେଶୀ ବିଧର୍ମୀମାନଙ୍କୁ ହଜାର ହଜାର କୋଟି କୋଟି ସଂଖ୍ୟାରେ ଆମ ଗାଁ, ଆମ ସହର, ଆମ ରାଜ୍ୟ, ଆମ ଦେଶରେ ରହିବା ପାଇଁ ଦେଉଛୁ? ପୁରା ସମାଜ ଯେତେବେଳେ ଆ ବିରୁଦ୍ଧରେ ସଚେତନ ହେବ, ସଜାଗ ହେବ, ଆ ବିରୁଦ୍ଧରେ ପୁରା ସମାଜ ଯେତେବେଳେ ସ୍ୱର ଉତ୍ତୋଳନ ହେବ, ଆମ ସମସ୍ୟାର ସମାଧାନ ହେବ। ଏ ବିଧର୍ମୀ ଆକ୍ରାନ୍ତା ମଜହବୀମାନଙ୍କ ପାଇଁ ଆଜି ସନାତନ ଧର୍ମ, ତା'ର ସଭ୍ୟତା, ଆଜି ଭାରତୀୟତାର ଅବସ୍ଥା କ'ଣ ପ୍ରାୟ ଊଣା ଅଧିକେ ସମସ୍ତଙ୍କୁ ଜଣାଥିବ। ଆମେ ବିଧର୍ମୀ ଅନୁପ୍ରବେଶକାରୀମାନଙ୍କ ଠାରୁ କିଛି ବି ଜିନିଷ କିଣିବୁ ନାହିଁ। ସେମାନଙ୍କୁ ଚିହ୍ନଟ କରିବୁ, ସେମାନଙ୍କ ପ୍ରତି ସଚେତନ ହେବୁ, ପୁରା ସମାଜ ତାଙ୍କ ବିରୁଦ୍ଧରେ ସଜାଗ ହେବୁ। ନିଜ ଗାଁ, ନିଜ ସହର ସେମାନଙ୍କୁ ପ୍ରବେଶ କରିବା ପାଇଁ ଦେବୁ ନାହିଁ। କିଏ ଖୁଲମ ଖୋଲା ତାଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଉଛି ତ କିଏ ଲୁଚାଛୁପା ସେମାନଙ୍କୁ ସହଯୋଗ ଯୋଗାଉଛି, କିନ୍ତୁ ତାଙ୍କ ବିରୁଦ୍ଧରେ କେବେ ବି ସମଗ୍ର ରାଜନୈତିକ ଦଳ କେବେ ବି ତାଙ୍କ ବିରୁଦ୍ଧରେ ପଦଟିଏ ବି କହୁନାହାନ୍ତି। 2 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଗଲା ବେଳକୁ ହୋ ହଲ୍ଲା କରିଦେଉଛନ୍ତି, 2 ଟଙ୍କା ସିଲିଣ୍ଡର ରେଟ୍ ବଢ଼ିଗଲାକୁ ହୋ ହଲ୍ଲା କରିଦେଉଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ରାଜନୈତିକ ଦଳ କେବେ ବି ସଡ଼କ ଉପରେ ସଂଗ୍ରାମ କରିବା କିମ୍ବା ବିରୋଧ ପ୍ରଦର୍ଶନ କରିବା କେହି ବି ଦେଖିନଥିବେ। ତାର କାରଣ ହେଉଛି ଏଇ ଦଲାଲ ରାଜନେତାମାନଙ୍କର ସେମାନେ ହେଉଛନ୍ତି ମାଉସୀ ପୁଅ ଭାଇ, ସେମାନଙ୍କ ଘର ଜଇଁଆ। ସେଥିପାଇଁ କାହା ପାଟିରୁ ଉଁ ବି ଟିକେ ବାହାରୁନି। ଆମ ସୁରକ୍ଷା ଆମ ହାତରେ। ତେଣୁ ପୁରା ସମାଜକୁ ଏଥିପ୍ରତି ସଚେତନ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ଲୋକକୁ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆମ ଲୋକମାନଙ୍କର କାମକୁ ଛଡ଼ାଉଛନ୍ତି, ପ୍ରତ୍ୟେକ ଦିନ ଆମ ରୋଜଗାରକୁ ଛଡ଼ାଉଛନ୍ତି। ଆମେ କୋଟି କୋଟି ଟଙ୍କାର ଯେଉଁ ଝାଳ ବୁହା ଧନ ସରକାରକୁ ଟ୍ୟାକ୍ସ ଦେଉଛୁ, ତାକୁ ବି ଏମାନେ ଲୁଟପାଟ କରି ଖାଉଛନ୍ତି। ତା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିପଦ କଥା, ଏମାନେ ଆମ ରାଷ୍ଟ୍ର ଆମ ଦେଶ, ଆମ ସଭ୍ୟତା, ଆମ ଧର୍ମ ପାଇଁ ବିପଦ। ସେମାନେ ଗୋଟେ ଉଦ୍ଦେଶ୍ୟରେ କାମ କରୁଛନ୍ତି। ସମସ୍ତଙ୍କୁ ବିନମ୍ର ନିବେଦନ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଏ ବିଷୟରେ ସଚେତନ କରାନ୍ତୁ, ଏ ବିଷୟରେ ବୁଝାନ୍ତୁ। ଆଜି ପାଇଁ ଏତିକ। ଭାରତ ମାତା କି ଜୟ।